ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ଯୋଗ ଦେଇଥିଲେ। ବୈଠକରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରାଇବା ନେଇ ଆଲୋଚନା ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ବାକି ଥିବା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ରଥଯାତ୍ରା କରାଇବା ନେଇ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବୈଠକରେ ଆଇନ ଶୃଙ୍ଖଳା, ସୁରକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ, ରାସ୍ତାଘାଟ ମରାମତି ସମ୍ପର୍କରେ ଆଲୋଚନା ହୋଇଥିଲା।
ସେବାୟତମାନେ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତା ଉପରେ ଆମେ ସେ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ସହିତ ସମସ୍ତ ବିଷୟବସ୍ତୁକୁ ଆମେ ତ୍ୱରାନ୍ୱିତ କରିବା। ରଥଯାତ୍ରା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ବିଭିନ୍ନ ବିଭାଗ ସହିତ ମଧ୍ୟ ଆଜି ଆଲୋଚନା ହେଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି। ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ଅଛୁ।
ତେବେ ଆଇନ ମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ଖାସ କରି ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଆଲୋଚନା ହେଇଥିଲା। ଆଇନ ଶୃଙ୍ଖଳା ମଧ୍ୟ ଗୋଟେ ବଡ଼ ଦିଗ। ଏସବୁ ଦିଗକୁ ନେଇ ଆଲୋଚନା ହେଇଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବୈଠକରେ କ'ଣ ନିର୍ଯାସ ବାହାରିଲା, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ?
ନାଇଁ, ଦେଖନ୍ତୁ ଗାୟତ୍ରୀ, ନିହାତି ପକ୍ଷେ ବୈଠକ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆମେ କହିପାରିବା ଯେ ଯେହେତୁ 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ତାହା ବିନା ଭକ୍ତରେ ଏବଂ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଥିଲା ଏବଂ କରୋନା ଯୋଗୁଁ ଏଭଳି ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ, ଯାହାକି ଗତ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହେବ, ପାଖାପାଖି 14ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଜି ବୈଠକରେ ମଧ୍ୟ ସମାନ ଭାବରେ ସମାନ ସ୍ଥିତି ଆଲୋଚନା କଲା। ଯେହେତୁ ଭକ୍ତଙ୍କୁ ନେଇ ଯେହେତୁ ରଥଯାତ୍ରା ହେଉଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ରହୁଛି। ତେଣୁ ଶୃଙ୍ଖଳିତ ଭାବେ କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏ ଘୋଷଯାତ୍ରାରେ ସାମିଲ ହେବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ ଏବଂ କୌଣସି ଅସୁବିଧା ଯେଭଳି କୌଣସି ବିଭାଗ ପକ୍ଷରୁ ବା କୌଣସି ଦିଗ ଉପରେ ନ ହୁଏ, ତା ଉପରେ ବିଶେଷତଃ ଆଲୋଚନା ଥିଲା। ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଥା କୁହନ୍ତୁ, ଆଲୋକୀକରଣ ବ୍ୟବସ୍ଥା କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏ ଯେଉଁ ପ୍ରମୁଖ ବିଭାଗ ଗୁଡ଼ିକ ରହିଛି, ଏ ବିଭାଗ ଗୁଡ଼ିକରେ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ କେଉଁ କେଉଁ ଦିଗ ଉପରେ, ଯେଭଳି ରେଳ ଗମନାଗମନ ପାଇଁ ନିହାତି ପକ୍ଷେ ଚଳିତ ବର୍ଷ ପ୍ରତିଦିନ ପାଖାପାଖି 40ଟି ଟ୍ରେନ୍ ବା 40 ଯୋଡ଼ା ଟ୍ରେନ୍ ଯାତାୟାତ କରିବ ବୋଲି ଯାହା ରେଳ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଆମେ 2019 ମସିହାରେ ଯେଉଁଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଭକ୍ତଙ୍କର ସମାଗମ ହୋଇଥିଲା, ଗହଳି ହୋଇଥିଲା, ତାଠୁ ଅଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ସେ ଦିଗ ଉପରେ ବିଶେଷତଃ ଆଲୋଚନା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ଗାୟତ୍ରୀରେ କହିବାକୁ ରଖିବାକୁ ଚାହେଁ ଯେ ମହାପ୍ରଭୁଙ୍କର ରଥଯାତ୍ରାରେ ମହାପ୍ରଭୁଙ୍କର ପହଣ୍ଡି ଦେଖିବା ପାଇଁ ସମସ୍ତଙ୍କର ମଧ୍ୟ ଉତ୍କଣ୍ଠା ରହିଥାଏ। ତା ସହିତ ମଧ୍ୟ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ଗୋଟେ ପ୍ରକାର ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହେ ଏବଂ ରଥ ଟାଣିବା ପାଇଁ ମଧ୍ୟ ଭକ୍ତଙ୍କର ବେଶ ଉତ୍କଣ୍ଠା ରହିଥାଏ ଏବଂ ଭକ୍ତମାନେ ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କ ରଥ ଟାଣିଥାନ୍ତି ମଧ୍ୟ। ତେଣୁ ତାକୁ ମଧ୍ୟ କିଭଳି ଶୃଙ୍ଖଳିତ ଭାବେ କରିବେ ଏବଂ ଯେହେତୁ ପୋଲିସ ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି, ଟ୍ରାଫିକ୍ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆସିବ ସେଗୁଡ଼ିକୁ ନିର୍ଦ୍ଧାରିତ ଭାବରେ କେଉଁ କେଉଁ ଜାଗାରେ ପାର୍କିଂ କରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଆସିବେ। କେବଳ ରଥଯାତ୍ରା ନୁହଁ, ଯେହେତୁ 14 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ସେଦିନ କଥା, ରଥଯାତ୍ରା କଥା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ସମସ୍ତ ଯାତ୍ରାରେ ଯେହେତୁ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହେବ, ତେଣୁ କିଭଳି ସେ ଭକ୍ତ ଶ୍ରଦ୍ଧାଳୁମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ମୌଳିକ ସୁବିଧାରେ କିଛି ଅସୁବିଧା ନ ହେବ, ତା ଉପରେ ବିଶେଷତଃ ଆଲୋଚନା କରାଯାଇଥିଲା। ଏବଂ ସବୁଠୁ ଗୋଟେ ବଡ଼ ମୌଳିକ ସମସ୍ୟା ବର୍ତ୍ତମାନ ଉପୁଜିଛି, ଯେହେତୁ 2019 ମସିହାରେ ବଡ଼ଦାଣ୍ଡର ସ୍ଥିତି, ଭୌଗୋଳିକ ସ୍ଥିତି ଯାହା ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ମନ୍ଦିର ପାଖରେ ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଘଟିଛି, ତେଣୁ ତା ଭିତରେ କିଭଳି ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯିବ ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ରହିକରି ରଥ ଟାଣିବେ, ତା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ତେଣୁ ଏଇ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଜି ଯେ ମନ୍ତ୍ରୀ ଆସିଥିଲେ, ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ବିଭାଗର ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ମଧ୍ୟ ସିଧାସଳଖ ସୂଚନା ମଧ୍ୟ ଦେଇଛନ୍ତି ଯେ ରାଜ୍ୟ ସରକାର ଯେହେତୁ ପୁରୀ ପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦ୍ୟ ଦେବତା ଏବଂ କେବଳ ଓଡ଼ିଶାର ନୁହଁ, ସମଗ୍ର ବିଶ୍ୱର ଜଗନ୍ନାଥଙ୍କର ନାଁ ପରିବ୍ୟାପ୍ତି ଅଛି। ତେଣୁ ସେ ତାଙ୍କର ଯେଉଁ ପ୍ରମୁଖ ଯାତ୍ରା ରଥଯାତ୍ରା, ସେଥିରେ କୌଣସି ଭଳି ଅସୁବିଧା ନ ହୁଏ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବେ ଏବଂ ଯେକୌଣସି ବି ଅସୁବିଧା ରହିଛି ଯେମିତି।
ଡାକ୍ତରଙ୍କ କିଛି ସମସ୍ୟା ରହିଥିଲା, ତେଣୁ ବ୍ୟାପକ ମାତ୍ରାରେ ଡାକ୍ତର।
ସୌମିତ୍ର, କିନ୍ତୁ ବଡ଼ ଆହ୍ୱାନ ହେଉଛି ସବୁ ବିଭାଗ ଭିତରେ କିଭଳି ଭାବେ ସମନ୍ୱୟ ରହିବ ବା କୋର୍ଡିନେସନ ରହିବ, ତାହେଲେ ହୁଏତ ସବୁକିଛି ଶୃଙ୍ଖଳିତ ଭାବେ ରହିପାରିବ। ତେଣୁ ଏ ନେଇ କୌଣସି ବିଭାଗ ବା ସେବାୟତଙ୍କ ତରଫରୁ କୌଣସି ପ୍ରସ୍ତାବ ରହିଛି କି ବା କିଛି ଏ ନେଇ ଆଲୋଚନା ହେଇଛି କି?
ଦେଖନ୍ତୁ, ଅନେକ ପ୍ରସ୍ତାବ ମଧ୍ୟ ରହିଥିଲା, ଯେମିତି ବଡ଼ଦାଣ୍ଡରେ ଅସ୍ଥାୟୀ ଡାକ୍ତରଖାନା ଗୋଟେ ଗ୍ରହଣ କରିବା ପାଇଁ, କାରଣ ସେଇ ଯେଉଁ ଯେହେତୁ ସାଧାରଣତଃ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତେଣୁ ବଡ଼ଦାଣ୍ଡରେ ଅସ୍ଥାୟୀ ଡାକ୍ତରଖାନା ମହଜୁଦ ରଖିବା ପାଇଁ, ଫାଷ୍ଟ ଏଡ଼୍ ବ୍ୟବସ୍ଥା କିଭଳି କରାଯିବ, ଆମ୍ବୁଲାନ୍ସକୁ କିଭଳି ଠିକ୍ ଭାବରେ ନିୟୋଜିତ କରାଯିବ, କାରଣ ପ୍ରବଳ ଗହଳି ରହିଥାଏ, ତେଣୁ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ନିର୍ମାଣ କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ସେଭଳି ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା, ବିଭିନ୍ନ ସ୍ଥାନରେ ଯେଉଁ ସାହି ଗଳିକନ୍ଦିରେ ଲୋକମାନେ ଯାତାୟାତ କରିଥାନ୍ତି, ସେ ସମୟରେ କର୍ଡନ କରିଦିଆଯାଇଥାଏ, ବନ୍ଦ କରିଦିଆଯାଇଥାଏ। ତେଣୁ ସେବାୟତମାନେ କିଭଳି ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ ବା ନୀତି କରିବା ପାଇଁ ପାସ୍ର ବ୍ୟବସ୍ଥା, ସେ ସବୁ ଦିଗ ଉପରେ ସେବାୟତମାନେ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କ ପ୍ରସ୍ତାବକୁ ମଧ୍ୟ ହାଉସ୍ରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ହାଉସ୍ରେ ଯିଏ ବିଭାଗୀୟ ମନ୍ତ୍ରୀ ଥିଲେ, ଅଧିକାରୀମାନେ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ, ସିଧାସଳଖ ଏଇଠାରୁ ହିଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସେ ସମସ୍ତ ଅସୁବିଧା ଗୁଡ଼ିକୁ ଦୂରୀଭୂତ କରିବା ପାଇଁ ଏବଂ ଆଗାମୀ ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟଗୁଡ଼ିକ କିଭଳି ସମ୍ପୂର୍ଣ୍ଣ ଭାବରେ ଶେଷ କରାଯିବ ସେ ନେଇ ମଧ୍ୟ ଆଇନ ମନ୍ତ୍ରୀ ସିଧାସଳଖ ଆଜି ତାଙ୍କ ବିବୃତ୍ତିରେ ମଧ୍ୟ ରଖିଛନ୍ତି ଯେ କୌଣସି ବି ଅସୁବିଧା ଯେଭଳି ନ ହୁଏ ଏବଂ ସେଥିପ୍ରତି ରାଜ୍ୟ ସରକାର ନିହାତି ପକ୍ଷେ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ଯାହା ସୂଚନା ମଧ୍ୟ ଦେଇଛନ୍ତି।
ଓକେ। ହୁଁ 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 ହୁଁ।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ତମାମ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।
ସେବାୟତମାନେ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି ତା ଉପରେ ଆମେ ସେ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ସହିତ ସମସ୍ତ ବିଷୟବସ୍ତୁକୁ ଆମେ ତ୍ୱରାନ୍ୱିତ କରିବା। ରଥଯାତ୍ରା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ବିଭିନ୍ନ ବିଭାଗ ସହିତ ମଧ୍ୟ ଆଜି ଆଲୋଚନା ହେଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି। ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ଅଛୁ।
ପୂର୍ବରୁ ମଧ୍ୟ ରଥଯାତ୍ରା ଶାନ୍ତି, ଶ୍ରଦ୍ଧା, ଭକ୍ତି ଭାବରେ ପୁରା ଶ୍ରଦ୍ଧାଳୁ ଭକ୍ତ ଆସିକି ଦେଖିଛନ୍ତି। ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ, ପ୍ରେମ, ଭକ୍ତି, ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବା।
ଆମେ ଯେଉଁ ନର୍ମାଲ ପୁଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କୋଅର୍ଡିନେଟ୍ କରୁଛି। ତାପରେ ଆମର ପୁଲିସ ଆରେଞ୍ଜମେଣ୍ଟର ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ और କୋଷ୍ଟାଲ ସିକ୍ୟୁରିଟି, ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ 27 ମଇରେ ଗୋଟେ ବିସ୍ତୃତ ଗୋଟେ ପ୍ରସ୍ତୁତି ବୈଠକ ରାଜ୍ୟ ପୋଲିସ ମୁଖ୍ୟାଳୟରେ ହେଇଥିଲା। ସେଠି ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲରେ ହେବ ତା ପାଇଁ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି।
ସ୍ନାନ ପୂର୍ଣ୍ଣିମାଟା ସୁନ୍ଦର ଭାବରେ କରାଯିବ। ଭକ୍ତମାନେ କେମିତି ସାରା ଦିନ ମନ୍ଦିର ମାନେ ମଣ୍ଡପର ଚାରିପଟ କେମିତି ବୁଲିବେ, ଦର୍ଶନ କରିବେ। ତା ଛଡ଼ା ଯେତେ ଶୀଘ୍ର ନୀତି ସରିବ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପରେ ଯେଉଁ ହାତୀବେଶ ଦର୍ଶନ କରିବା ପାଇଁ ସେଠି ପ୍ରାୟ 4-5 ଘଣ୍ଟା ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ସେଇ ତା ପାଇଁ ମଧ୍ୟ ଆମର ବୈଠକ ହେଇଯାଇଛି। ଆଜି ମଧ୍ୟ ଆମ ନିଯୁକ୍ତ ତରଫରୁ ମଧ୍ୟ ବୈଠକ ନେଉଛି। ପ୍ରତ୍ୟେକ ଦଇତାପତି ଭାଇମାନେ ସମସ୍ତ ସହଯୋଗ କରିବେ। ତା ସହିତ ସମସ୍ତ ସେବାୟତମାନଙ୍କର ଅନୁରୋଧ, ସମସ୍ତେ ରହିକରି ଏ କାର୍ଯ୍ୟକ୍ରମ କରିବେ।
ସମସ୍ତେ ମିଶି ଯେଉଁଭଳି ଭାବେ ରଥଯାତ୍ରା ସୁରକ୍ଷିତ ହେବ, ରଥଯାତ୍ରା ଠିକ୍ ଭାବରେ ହେବ, ତାପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବେ ରଥଯାତ୍ରା ଆଗାମୀ ଦିନରେ ବହୁତ ଭଲ ହେବ।